ଲଗେଇଲା ବିଛୁଆତି ତା ଦିହରେ, ତାର ଗାମୁଛାକୁ ଖୋଲି ଖାଲିକିରି ତାକୁ ଲଗେଇଲା, ଗଡ଼ିଲା ବୁଡ଼ିକି ସେ ବୁଢ଼ା ଆଉ।
ମୋ ପରିବାର ପାଇଁ ଏବଂ ମୋ ଭଉଣୀ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ। ଆମେ ଦେଖନ୍ତୁ, ପିଙ୍କି ଏଠି ସବୁ ତାର ଥୋଇଛି ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇକି ଆଣିକି। ତତେ ଭୋକ କରେ ସକାଳୁ? ଆମେ ମୋତେ ଭାବିଲେ ତାକୁ କାହାକୁ ବୋଧେ ଭୋକ କରେନି, ଏ କହୁଛି ମୋତେ ଭୋକ କରେ।
ଯାହା ହଉ, କି ଗର୍ବ!
ସେମିତି।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ବିନୀତ ଅନୁରୋଧ କି ଦୟାକରି ପ୍ଲିଜ୍ ନିହାତି ଭାବେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଜୀବନରେ କିଛି କରିବାକୁ ହେଲେ ଆପଣମାନଙ୍କ ସପୋର୍ଟ, ଅନ୍ୟର ସପୋର୍ଟ କି ଦରକାର, ବୁଝିପାରୁଥିବେ। ଯଦି ଆପଣମାନେ ଯଦି ପିଲାର ଗୋଟେ ଯଦି ପିଲାଟା ପାଠ ପଢ଼ୁଛି, ତ ଯଦି ଗାର୍ଡ଼ିଆନ୍ ମାନେ ତାକୁ ସପୋର୍ଟ ନ କରିବେ, ସେ କେବେ ବି ଆଗକୁ ଉନ୍ନତି କରିପାରିବେନି ଏବଂ ଭଲ ପାଠ ପଢ଼ିପାରିବନି। ଯଥା ଯେମିତି ପିଲାଟା ପାଠ ପଢ଼ୁଛି, ତାକୁ ଗୋଟେ ଭଲ ମାଷ୍ଟର ଦରକାର, ଭଲ ସ୍କୁଲ ଦରକାର, ସେମିତି ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ଆପଣମାନେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ କିଛି ବି କରିପାରେ ଉନ୍ନତି। ତ ୟୁଟ୍ୟୁବରେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରେ ଆପଣମାନଙ୍କ ପାଇଁ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଓ ଭଉଣୀମାନେ, ପ୍ଲିଜ୍ ଦୟାକରି ମୋର ବଡ଼ ସାନ ଗୁରୁ ଗୁରୁଜନ ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କି ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି, ମୁଁ କାଲି ଭିଡ଼ିଓରେ କହିସାରିଛି। ତ ମୁଁ ଖୁସି ଟିକେ ଅଛି, ତ ଆଶାବାଦୀ ଅଛି କି ଆପଣ ବହୁତ ଶୀଘ୍ର ମୋ ଚ୍ୟାନେଲକୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ମୋତେ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବେ। ଦୟାକରି ପ୍ଲିଜ୍ ଆପଣଙ୍କର ସପୋର୍ଟ ମୋତେ ବହୁତ ଭାବେ ଦରକାର, ବହୁତ ମାତ୍ରାରେ ଦରକାର। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଖରାପ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦି ଭଲ ବି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଖରାପ ଲାଗୁଛି ତ ତାଠାରୁ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ବାସ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏତିକି ପାଖରେ ଆଶା କରୁଛି, ନିହାତି ଭାବେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ ଏବଂ ଜଲ୍ଦି ଜଲ୍ଦି ମୋର 1K subscriber complete କରିଦିଅନ୍ତୁ, ଯାହାଫଳରେ କି ମୁଁ ଆହୁରି ମାନେ କାମ କରିବାକୁ ୟୁଟ୍ୟୁବରେ ମୋର ବହୁତ ଜଲ୍ଦି ଇଚ୍ଛା ହେବ। ଜଲ୍ଦି ଜଲ୍ଦି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଆପଣମାନେ ଦେଖିଲେ ଆଜି ପାଗ କେତେ ସୁନ୍ଦର ଦେଇଛି। ତ ବାତ୍ୟା ହେଇଥାନ୍ତା, ବାତ୍ୟା ହେଲା ନାହିଁ, ତେଣୁକରି ବହୁତ ଖୁସି ଲାଗୁଛି। କାହିଁକିନା ବାତ୍ୟା ହେଇଥିଲେ ବହୁତ କିଛି ନଷ୍ଟ ହେଇଥାନ୍ତା, କ୍ଷତି ବାଡ଼ି ସବୁ। ଆଗ ମେନ୍ କଥା ହେଲା ଲୋକଙ୍କ ଖାଦ୍ୟ ଟୋଟାଲ୍ ନଷ୍ଟ ହେଇଥାନ୍ତା, ବହୁତ ମହରଗ ହେଇଯାଇଥାନ୍ତା ସବୁ ଜିନିଷ। ମେନ୍ କଥା ଧାନ, ତାପରେ କି ପନିପରିବା ବି ବହୁତ ନଷ୍ଟ ହେଇଥାନ୍ତା ଯାହା ଲୋକମାନେ ଲଗେଇଥିଲେ। ତ ସେମାନଙ୍କ ଖୁସିର ଆଉ ସୀମା ନାହିଁ କି ବାତ୍ୟା ହେଲା ନାହିଁ ବୋଲି। ତ ଆମେ ବି ବହୁତ ଖୁସି ଅଛୁ ବାତ୍ୟା ହେଲା ନାହିଁ। ଯଦି ବାତ୍ୟା ହେଇଥାନ୍ତା ବହୁତ କିଛି ନଷ୍ଟ ହେଇଯାଇଥାନ୍ତା। ତ ପାଗଟା ବି ଆଜି ଭଲ ଦେଇଛି, ଯାହା ହଉ ଲୋକମାନେ ଖୁସି ଅଛନ୍ତି ତାଙ୍କ କ୍ଷତିବାଡ଼ି ନେଇକି। ଯାହା ହଉ ଧାନ ସବୁ ହେଇଗଲାଣି, ପେଣ୍ଡି ବାହାରିଲାଣି, ଧୀରେ ଧୀରେ ସବୁ ବାହାରୁଛି। ଯଦି ଏତିକିବେଳେ ବାତ୍ୟା ହେଇଥାନ୍ତା ତ ଅବସ୍ଥା କ'ଣ ହେଇଥାନ୍ତା ଗଛର। ତ ଲୋକମାନେ ଯେଉଁ ଟଙ୍କା ଖର୍ଚ୍ଚ କରି କରିଛନ୍ତି, କେତେ ସବୁ ଗରିବ ଗୁରିଆ ମାନେ କେତେ ହଇରାଣ ହେଇଥାନ୍ତେ ଭାବୁଥାନ୍ତୁ। ତ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ କଥା କହୁଛି, ସେମାନେ କେତେ ହଇରାଣ ହେଇଥାନ୍ତେ, ବହୁତ କଷ୍ଟ ହେଇଥାନ୍ତା ସେମାନଙ୍କୁ। ତ ଆମର ବି କ୍ଷେତ୍ରରେ ଲାଗିଛି ଧାନ, ଜେଜେ ଘର ମା ଘର ଯେଉଁ କୁହେ, ତାଙ୍କର କ୍ଷତିବାଡ଼ି ସବୁ ଅଛି। ତ ତାଙ୍କରି ସିଏ ହିଁ ଆମର ସେଥିରେ ଭାଗ ଅଛି, କିନ୍ତୁ ହେଲେ ଆମେ କରୁନୁ, କିନ୍ତୁ ସେମାନେ କରୁଛନ୍ତି। ତ ନଷ୍ଟ ହେଇଯାଇଥାନ୍ତା, ବହୁତ ବାଧିଥାନ୍ତା। ଏମିତି ସବୁ ଦେଖନ୍ତୁ ଆଜି ପାଗର ପୁରା ସୌନ୍ଦର୍ଯ୍ୟତା। ଚାଲନ୍ତୁ ଘରେ ଦେଖିବା ଆମର ଘରେ ସବୁ କ'ଣ କ'ଣ କରୁଛନ୍ତି। ଚୁଙ୍ଗୁଡ଼ୁ କ'ଣ କରୁଛି, ଆଉ ପୁତୁଲୁ କ'ଣ କରୁଛି, ଆଉ ପିଙ୍କି କ'ଣ କରୁଛି। ମୁଁ ଆଜି ଛାତ ଉପରକୁ ପଳେଇ ଆସିଥିଲି ବ୍ଲଗ୍ ବନେଇବା ପାଇଁ। ଚାଲନ୍ତୁ ତଳକୁ ଯାଇ ଦେଖିବା କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ବୋଉ ମୋତେ ସକାଳୁ ସକାଳୁ ଖୋଜୁଛି, ମୁଁ ବୋଉ ପାଖକୁ ଆସୁଛି, ବୋଉ ମୋତେ ଖୋଜୁଛି। କ'ଣ ହେଇଛି? ମ୍ୟାଗି ସକାଳୁ ସକାଳୁ ପିଙ୍କି ବନେଇ ସାରିଲାଣି ମ୍ୟାଗି, ତ ବୋଉ ଆଣି ମୋତେ ଦେଉଛି ଖାଇବା ପାଇଁ। ଚାଲନ୍ତୁ ମ୍ୟାଗି ଖାଇଦେବା ସକାଳୁ ସକାଳୁ ଜଳଖିଆ। ତ ଆପଣଙ୍କ ସହିତ ଜଳଖିଆ ଖାଇସାରିକି ମିଟ୍ ହେବ। ଦେଖନ୍ତୁ ପିଙ୍କି ଏଠି ଖାଉଛି ମ୍ୟାଗି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ମ୍ୟାଗି। ଏବେ ସରିଗଲା, ପାଟିରୁ ସରିନି। ଦେଖନ୍ତୁ, ଏଠି ବୋଉ ବସିକି ମ୍ୟାଗି ଖାଉଛି ସକାଳୁ। ତାର ଆମ ପାଇଁ ବନେଇକି ଦେଲା, ଏବେ ନିଜେ ଖାଉଛି। ଖାଉଛି ମ୍ୟାଗି କାହିଁକି? ତତେ ଭୋକ କରେ ସକାଳୁ? ଆମେ ତ ଭାବିଲି ତାକୁ କାହାକୁ ବୋଧେ ଭୋକ କରେନି, ତାକୁ ଭୋକ କରେ। ବଡ଼ ବାପା ଆଣି ଦେଇଗଲେ ସଜନା ଶାଗ। ସଜନା ଶାଗ ଆମର ହବ। ସଜନା ଶାଗ ବହୁତ ଦିନ ପରେ ଆଜି ଦେଖାହେଲା। ସଜନା ଶାଗ ଦେଖନ୍ତୁ, ବହୁତ ଦିନ ପରେ।
ତମେ ତାଙ୍କୁ ଦବ।
ବୋଉର ଜଳିଖିଆ ଖିଆ, ବଡ଼ ବାପା ନନା ସେଠି କଥା ହଉଛନ୍ତି।
କରିଦିଅ, ଭାତ କରିଦିଅ, ପୋଟଳ ଯାଇଥାଉ, ରାତି କରିବ ଆଉ।
କ'ଣ ହବ?
ଭାତ ସହ ମଟର ତରକାରୀ, ସଜନା ଶାଗ।
ଆଉ ଟିକେ ପାଣି ଦେଇଦେବୁ।
ମୁଁ କହିଲି ଟିକେ ନାକୁ ତୁ ଖାଇଦେ।
ତିନି ଜଣ ପିଇବାକୁ କରିଦେ। କାଳିଆ ବଡ ବାପା, ମୁଁ, ବୋଉକୁ ପିଇ ଦଉ ଟିକେ।
ଚା। ଚୁଙ୍ଗୁଡୁ ହନୁକୁ ଖୋଜୁଛି। ହନୁ କାଇଁ? କୋଉଠି? ଛାତ ଉପରେ। ଡାକ ତାକୁ, ଡାକ, ପାଟି କର, ପାଟି କରିଦେଲୁ। କହ ବାକ୍, କହ ବାକ୍, ପାଟି କର, ପାଟି କର। ହନୁ କାଇଁ? ଏଇ ଗଛ ଉପରେ ଚଢ଼ିଛି, ଗଛ ଉପରେ, ଗଛ ଉପରେ ଚଢ଼ିଛି ହନୁ, ଗଛ ଉପରେ ବା। ହନୁ କୋଉଠି? କୋଉଠି? ଏଇଠି। କୋଉଠି? ହୁଁ, ସେ କ'ଣ ଖାଉଛୁ? ପିଜୁଳି। ଆଉ ତୋ ବାପା ସେଠି କାଠ ଆଣୁଛି, ଯାଉନୁ ଦେଖିବୁ, କାଠ ଆଣିବୁ, କାଠ ଆଣିବୁ ଯା। ଏ ନନାଙ୍କ ସହିତ ଯାଇ ଖେଳିଲାଣି ସେଠି। ନନା ବଡ଼ା ବଜନ୍ତି, ବଡ଼ା ଶାଗ ନେଇକି ଆଇଲେ ଆଉ ତାର କରିବ। ଏଠି କ'ଣ ପିଙ୍କି ତାର କ'ଣ କରୁଛି, ଚା ବସେଇଲାଣି ପିଙ୍କି ତାର। ଏ ଚା ହୋଇଛି, ନାଲି ଚା ହେଉଛି ଦେଖନ୍ତୁ ଆମର। ସକାଳୁ ହେଇଥିଲା, ପୁଣି ଏବେ ନାଲି ଚା ପିଙ୍କି ତାର ବନଉଛି। ଆଉ କାର୍ତ୍ତିକ ମାସରେ ଥଣ୍ଡା। ଆମେ ଦେଖନ୍ତୁ, ପିଙ୍କି ଏଠି ସବୁ ତାର ଥୋଇଛି ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇକି ଆଣିକି। ଆଉ ତାର ଛୁଆ ବେଳୁ ଏ କଣ୍ଢେଇ ଥୁଆ ହେଇଛି। ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା, ଆମର ନାଉରୀଘର ମଠରୁ କିଣିଥିଲା। ଆଉ ଏସବୁ ଜିନିଷ ଏପର୍ଯ୍ୟନ୍ତ ବି ଅଛି। ଆଜିକି ତାକୁ ଆଜି ଏତେ ହେଲାଣି, ବାହା ହେବାକୁ ବସିଲାଣି, ତାର ଏ ଜିନିଷ ଏପର୍ଯ୍ୟନ୍ତ ବି ଥୁଆ ହେଇଛି ଦେଖନ୍ତୁ। ଜଗନ୍ନାଥ ମୂର୍ତ୍ତି ତ ପାଇଥିଲା 4 ବର୍ଷ ତଳେ, ଏଗୁଡ଼ା ସବୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା କିଣିଥିଲା, ତା ସ୍ମୃତି ସବୁ ଥୁଆ ହେଇଛି। ତ ସିଏ ସଦସ୍ୟ ହେଇଠି ବସିକି ନାଲି ଚା କରୁଛନ୍ତି। ଦେଖା ଟିକେ ଦର୍ପଣ। 2 ବର୍ଷର ଛୁଆ ଇଏ। ଜିନିଷ ସବୁ ଥୁଆ ହେଇଛି ଆମର ଦେଖନ୍ତୁ। ଆଉ ଆମ ସବୁ ଫଟୋ ଏଠି ଥୁଆ ହେଇଛି ଦେଖନ୍ତୁ, ଛୁଆବେଳ ସବୁ ଫଟୋ ଥୁଆ ହେଇଛି ଏଠି। ନନା, ବୋଉ, ନନାଙ୍କ ଆଈ ଏପର୍ଯ୍ୟନ୍ତ ବି ବଞ୍ଚିଛି। ସିଏ ତାଙ୍କ ଘର ହେଉଛି କ'ଣ ସେଇଟା ଆମର ଅର୍ଛିଲି। ଆଉ ଏଠି ନନା, ବୋଉ, ଏ ତ ମୋ ଛୁଆବେଳର ଫଟୋ ଆଉ ଥୁଆ ସବୁ ହେଇଛି ଏଠି ଆମର। ଏଇଠି ଦେଖନ୍ତୁ, ପିଙ୍କି ଠିଆ ହେଇଛି ଦେଖନ୍ତୁ ଛୋଟବେଳରେ। କହୁଛି ଛି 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 ଛି। ତା ଫଟୋ ସବୁ ଏଠି ଥୁଆ ହେଇଛି। ଆଉ ତ ଏସବୁ ଜିନିଷ ଆପଣମାନେ ଦେଖିଲେ, ସ୍ମୃତି ସବୁ ଆମର ଟଙ୍ଗା ହେଇଛି ଏ ଘରେ। ଚା ସରିଗଲା ଏବେ, ପିଙ୍କି ତାର ଚା ନେଇକିନା ଯିବ ସେଠୁ, ଆଉ ନନାଙ୍କୁ ଆଉ ବଡ଼ ବାପାଙ୍କୁ ନେଇକି ଦେବ। ବୋଉକୁ ନେଇକି ଚା ଦେବ ହେଲାଣି। ବୋଉ, ତୁ ଚା ପିଇବୁ? ଚା କରୁଛୁ, ସମସ୍ତଙ୍କୁ ତ ଦେବୁ। ପିଙ୍କି ସାଡ଼େ ଚା ସାରିଲା ବେଳେ ଏପଟେ ମା ତାର ବସେଇଲାଣି ହାଣ୍ଡିରେ ଭାତ। ଭାତ ବସିଲାଣି।
ଗାଧେଇବାକୁ ପଳେଇଲା।
ଓହୋ, ମାର ସକାଳ ରୋଷେଇବାସ ଚାଲିଲାଣି ଖୁବ୍ ଶୀଘ୍ର।
ପାଣିଟା ବସେଇ ଚୁଲିରେ ଧୁକୁ ଧୁକୁ ହଉଥିଲା।
ଆଉ କ'ଣ କରିବୁ ସବୁ?
ଆଉ କ'ଣ କରିବି? ଆଉ ପୋଟଳ ଅଛି, ଭଜା ହବ, ଡାଲି ହବ ଆଉ।
ପୋଟଳ ଭଜା, ଡାଲି।
କ'ଣ କରିବି?
ଯାହା ହଉ। ଧନର ଗୀତ ବୋଲିଲୁ, ସେ କ'ଣଟା ଗୀତ ବୋଲୁଛି? ବୋଲୁ, ବୋଲୁ, ଆଉ ଥରେ ବୋଲ, ଆଉ ଥରେ ଜୋରେ ବୋଲ, ଜୋରେ।
ନିଶା ନିଶା ରାତି ମୁଁ ମୋର ସାଥୀ।
ହଁ। ହଁ।
ସାଥୀ ବନେ ଆଜି ସାରା ରାତି ପାଟି।
ହଁ।
ଚକନା ଚକନା ରାତି।
ହଁ।
ଚିକେନ ସସ ବାକି।
ହଁ।
ଆଉ କଣ?
ସୋଡ଼ା ସବୁ ଆଣି ଦେଇଛି।
ଦେଇଛି, ବାକି ତ ମୋର ବାକି ଆଜି ତତେ ଆଜି ତତେ।
କାର୍ଡ ଘଷି ଦେ। ହଁ।
ଦେଖ ବଢେଇ ଦେ।
ସାଙ୍ଗ, ତୁ ତାର ପ୍ୟାକ୍ ଟିକେ ବଢେଇ ଦେ। ହଁ।
ପ୍ୟାକ୍ ବଢେଇ ଦେ ସାଙ୍ଗ, ଟିକେ ପ୍ୟାକ୍ ବଢେଇ ଦେ।
ଆଉ ଗୋଟେ ଗୀତ ବୋଲିବାକୁ କହୁଛି।
ଯେବି ଗଜତିଲା।
ଲାଗି ଲାଗି ରୁଆ ରଙ୍ଗ ହେଲା।
ଏତିକି ଏତିକି ଶିଖିଛୁ। ଚୁଙ୍ଗୁଡୁ, ତୁ ଗୋଟେ ଗୀତ ବୋଲୁ, ତୁ ଗୋଟେ ଗୀତ ବୋଲୁ, ବୋଲ ବୋଲ। କନା ବୋଲୁଛି ଗୀତରେ। ଚୁଙ୍ଗୁଡୁ, ବୋଲ ବୋଲ ବୋଲ, ଗୀତ ବୋଲ, ଗୀତ ବୋଲ।
ମୋ ପଟେ ଟିକେ।
ହଁ, ଦେଖେଇବାର ବୋଲିଲୁ। ହଁ।
ଗୀତ।
ଇଏ ଖାଲି ଫଟୋ ଦେଖିବ ବୋଲି ପାଗଳ ଭଳିଆ ହଉଛି। ରହ ଟିକେ। ସିଏ ପଳେଇଲାଣି। ଚୁଙ୍ଗୁଡୁ, ଏ ଚୁଙ୍ଗୁଡୁ, ତୋ ନାନୀ ପାଇଁ ପ୍ୟାକ୍ ନେଇକି ଆସୁନୁ, ନେଇକି ଆ। ଚୁଙ୍ଗୁଡୁର କ'ଣ ହେଲା କେଜାଣି, ଚୁଙ୍ଗୁଡୁ ଏଠି ମନ ଦୁଃଖ କରିକି ବସିଲାଣି। ଚୁଙ୍ଗୁଡୁ, ତୋତେ ନାନୀ ମାଇଲା? କୋଉଠି କୋଉଠି ମାରୁଛି? ମାରୁଛି? କେତେ ଜୋର ମାଇଲା ଲୋ ଚୁଙ୍ଗୁଡୁ। ତୋତେ କାଟୁ ନାହିଁ? ତୋତେ କାଟୁନି? ସେ କିଛି କହୁନି। ତ କେତେ ଜୋର ମାରୁଛୁ ଚୁଙ୍ଗୁଡୁ ପୁତୁଲୁ, ଏ ନିରୀହ ଛୁଆଟା। ମାର ନା, କାନ୍ଦିବ ସିଏ। ଏରେ ଚୁଙ୍ଗୁଡୁକୁ ମାଇଲା ରେ, ଚୁଙ୍ଗୁଡୁକୁ ପୁତୁଲୁ ମାରି। ଗୋଟା ଦେଖ, ଗୋଟା ଦେଖ, ଗୋଟା ଦେଖ, ଗୋଟା ଦେଖ, ଗୋଟା ଦେଖ। ଏଠି ଖେଳ ଚାଲିଛି ଦେଖନ୍ତୁ, ମରାମରି ହଉଛନ୍ତି, ମରାମରି। ମେଡିକାଲ ଯିବ ସିଏ? କାହିଁକି ମେଡିକାଲ ସେ କାହିଁ ଯିବ? ହେଇଗଲାଣି ମେଡିକାଲ। କେମିତି ହଉଛି, ଝୁଲୁଛି କ'ଣ ଖାଲି ଆଉ, ଖାଲି ତ ଝୁଲୁଛି ଆଉ। ଇଞ୍ଜେକ୍ସନ କିଲୋ? ନାଇଁ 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 ନାଇଁ, କାନ୍ଦିବ। ତା ହାତ ଗୋଡ଼ କ'ଣ ଚାରିଆଡ଼େ ଇଞ୍ଜେକ୍ସନ ଦବୁ? ତୁ କ'ଣ ଡକ୍ଟର? ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ବଡ଼ବାପା ଦେଇଥିଲେ ଶାଗ, ତାକୁ କହୁଛି ବଛା ବଛି ଚଲେଇଛନ୍ତି। ପିଙ୍କି ତାର ବଛିକି ଶାଗ ବାଛୁଛି। ସଜନା ଶାଗ। ବୋଉ କାହା ସହିତ କଥା ହେଉଛି? ତା ଯା ସହିତ ବୋଧେ କଥା ହେଉଛି।
ଖର୍ଚ୍ଚ।
ସଜନା ଶାଗ। ଆପଣମାନେ ଭିଡ଼ିଓ କେମିତି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ନିହାତି ଭାବେ ମୋ ପରିବାର ପାଇଁ ଏବଂ ମୋ ଭଉଣୀ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ଆପଣଙ୍କ ପାଖରେ ବହୁତ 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 ସାରା ରିକ୍ୱେଷ୍ଟ ଏବଂ ବହୁତ ସାରା ଅନୁରୋଧ, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଲ୍ଦି ଜଲ୍ଦି 1K subscribe complete କରିଦିଅନ୍ତୁ, ଖାସ୍ କି ମୋ ଭଉଣୀ ପାଇଁ ଆଉ ମୋ ପରିବାର ପାଇଁ। କାରଣ ଆମର ଜାଣିଛନ୍ତି, ଆମର ଛୋଟ ପରିବାର, ଆମେ ହେଲୁ ଚାରିଜଣ ଭାଇ, ଭଉଣୀ, ମା, ବାପା। ଆମର ଏଇ ଘରେ ଆମେ କାରବାର, ଏପଟ ସାଇଡ଼୍ରେ ଆମର ଟୋଟାଲ୍ ସବୁ କାରବାର। ଆମେ ସେକଡ଼କୁ ଏତେ ଯାଉନା, କାହିଁକିନା ପଛରେ କେତେବେଳେ ଆପଣମାନଙ୍କୁ କହିବି ଆମର ଏଇପଟେ ଚଳୁଛି ବୋଲି। ତ କିଛି ଅଭୁଲା ସ୍ମୃତି ଅଛି ଯାହାକି ଆପଣମାନଙ୍କୁ ଜଣେଇବାର ଅଛି। ଭିଡ଼ିଓ କେମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନା ମାମା, ମୁଁ ଆଉ ବୋହୂ ଆସିବ ଯେତେବେଳେ ତା ହାତରେ ତ ତୁ ଦବୁ। ନା, କେତେ ଦେବି ମଲା ଟଙ୍କା 2000।
ଆଗ କାଳେ ସବୁ ଏମିତି ଲୁଟୁଥିଲ।
ଟଙ୍କା 2000 ଦବୁ ନା ନାହିଁ କହ? ନା, ହଁ, ମୁଁ 2000 ଟଙ୍କା ଆଣିଛି। ହେଇପରା ଖୁଡ଼ି, ମୁଁ 2000 ଟଙ୍କା ଆଣିଛି। ସେଇଠୁ ସିଏ ତାକୁ ଝିଅ ପିଲା ସଜେଇ, ନା ତୁ ରହ, ସେ ଝିଅଟି ବାହା ହବ ବୋଲିକିରି ଆସିଥିଲା, ଜଣକ ଘଟି ଅଛି, ତା ବାପ ଛାଡ଼ି ଦେଇ ପଳେଇ ଯାଇଛି। ସିଏ ବି କହୁଥିଲା ତୋ ପିଲାଟିଏ ଦେଖିଲେ ବାହାର କରିବ ବୋଲି। ଆଉ ସିଏ ତାର ବାହା ହେଇଥିଲା ଗୋଟାଏ ଜାଗା, ତା ଗଇତା ବାଡ଼େଇଲା, ସେ ପଳେଇ ଆସିଛି, ରହିଛି। ଆଉ ସବୁ ହୁନିଆଟି ଗଲେ, ହୁନିଆକୁ ଦେଲେ ସଜ ସଜ କରି, ଅଳତା ଫଳତା ପିନ୍ଧେଇ, ଚନ୍ଦନ ସିନ୍ଦୁର ପିନ୍ଧେଇ, ସେଇଠୁ ହୁନିଆକୁ ଆଣିଲେ ଲାଇବ୍ରେରୀ ଘର। ସେଇଠୁ ପୁଳିଆ ରଖିଛନ୍ତି କୋଉଠି ବିଛୁଆତି ଗଛ। ବିଛୁଆତି ସେଠୁ ଆଣିଲେ। ଆଉ ଯେମିତି ବିଛୁଆତି ଗଛ ଆଣିକି ରଖିଛି, ଇଏ ଟଙ୍କା ସେଠୁ ଇଏ ସେଠୁ କହିଲା ଆଉ ତୁ ପଇସା ଦେ ତାକୁ, ବୋଉ ହାତକୁ ଦେ। ବୋଉ କ'ଣ କଲେ, ତାଙ୍କ ଗାଡ଼ିରେ, ମୁନା ଗାଡ଼ିରେ ବସିକିରି ବୋହୂ ଆସିଗଲେ ସଜ ହେଇକି। ଦେଖିଲୁ, ଏ ପିଲାଟି ମନକୁ ଯାଉଛି, ଗୋରା ପିଲାଟି, ଭଲ ପିଲାଟି ନୁହଁ? ନା, ହଁ, ଭଲ ପିଲା। ଆଉ ଏଇ ସେ ଲାଇବ୍ରେରୀ ଘରକୁ ନେଇଯା, ଲାଇବ୍ରେରୀ ଘରକୁ ନେଇଯା, ତାକୁ ବସା, ସେ ପିଲାଟିକି ଦେଖୁ। ନା ଟିକେ ମୁହଁ ଦେଖା, ଟିକେ ନା କରି ମୁହଁ ଦେଖି ମନକୁ ଆସୁଛି ତୋର ବିକଳା? ନା, ହଁ, ଭଲ ପିଲାଟି। ନା, ହଉ, ଆଉ ତୁ ଯା।
କବାଟ ଟିକେ ଆଉ ଦେଇ ଦଉଛି, ତୁମେ ତୁମର କଥାବାର୍ତ୍ତା କ'ଣ ହୁଅ ଘରେ। ଇଏ କବାଟ ଟିକେ ଆଉ ବିଛୁଆତି ଗଛ ପୁଳିଏ ରଖିଛି ବାଇ ବାଇ ଢଙ୍ଗ ଭଳିଆ। ତାକୁ ସବୁଠୁ ଦେଖିକିରି ଏଠି କହିଲା, କ'ଣ କହୁଛ ତୁମେ ମୋତେ ବାହା ହବ? ଇଏ ଏମିତି କହିଲା। ହଁ, ଆସୁଛି, ତୁମେ ବୁଢ଼ା ହେଇଗଲଣି, ମୁଁ କେମିତି ତୁମକୁ ବାହା ହେବି କହିଲ? ନା, ବୁଢ଼ା ହେଲେ କଣ ହେଲା? ଟିକେ ଗୋଡ଼ ମୋଡ଼ିଦେବ, ଟିକେ ରୋଷେଇ କରିବ, ତୁମେ ଯାହା କହିବ ମୁଁ ତା ଆଣିକି ଦେବି। ଆଉ ତୁମେ ଚାଲ ମୋ ସାଙ୍ଗରେ। ଆଉ ନା, କେମିତି ଯିବି? ମୁଁ କହିଲି, ନା, ମୋ ସାଙ୍ଗରେ ଯିବ। ଆଉ ନା, ହଉ, ତୁମ ସାଙ୍ଗରେ ଯିବି। ଆଉ ନା, ଭଲ କି ଟିକେ ମୁହଁ ଫୁହଁ ଟିକେ ଦେଖାଅ। ହଁ, ନା, ମୁହଁ ଦେଖିବୁ, ମୁହଁ ଦେଖିବୁ, ଲଗେଇଲା ବିଛୁଆତି।
ଇରେ
ଭଲ ବୁଢ଼ାଟା ଲଗେଇଲା ବିଛୁଆତି ତା ଦିହରେ, ତା ଗାମୁଛାକୁ ଖୋଲି ଖାଲିକିରି ତାକୁ ଲଗେଇଲା, ଗଡ଼ିଲା ପଡ଼ିକି ସେ ବୁଢ଼ା ମରିଲା। ଆଉ କେଡ଼ୁ କେଡ଼ିକି ଫୁଲିଗଲା। ତାପରେ ଦୌଡ଼ିକିରି ଗଲେ ତା ନାତି ପାଖକୁ। ତା ନାତି ଆସିଲା, ଦି ଚାରି ବହେ କଲେ ବାଡ଼େଇଲା।
ବୁଢା ବୟସରେ ବାହା ସାଦି ହେଇକି ବି କହୁଛି ପୁଣି ବାହା ହେବି।
ତା ମାଇପ ବୁଢ଼ା ହେଇଛି, ମାଇପ ମଲାନି କୋଉ ଗାଡ଼ିରୁ ପାଗଳ ହେଇଗଲା।
ଯାହା ହଉ।
ସେଇ ଦିନ ଠାରୁ, ନାଇଁ ନାଇଁ, ସେଇଦିନ ଠାରୁ ସେ ଆଉ ଆସିନି। ସେଇଦିନ ଠାରୁ ଆସି ମଲା, ପଡି ପଡିକିରି ମଲା, ପଡି ପଡିକିରି ମଲା।
ଯା, ବୁଢାଟା ନିରୀହ ଲୋକଟା ଥିଲା ଆଉ।
କାଳିଆ କିଟିକିଟି ହେଇକି ସବୁ।
ମାଇପ ଛଡା ଲୋକ ଗୁଡାକ ଇଏ।
ଶାଗ ଭଜା ହବ, ମଟର ଆଳୁ ସିଝେଇଛି।
ଆଉ ସେ କଣ କରିବ? ତା ପୁଅ ବୋହୂ ପଚାରିଲେନି। ପୁଅ ତ ଆସିଲା, ପୁଅ ନାତି ନାତି ଆସିଲା, କହିଲି କୋଉଠି ବାହାଘର ହଉଛି? ଆଉ ଏଇଠି ବାହାଘର ହଉଛି ବାପା।
ଆଚ୍ଛା।
ଆଉ ସେ କହିଛି ପଇସା ଦେଇଛି ବୋଲି। ପଇସା କଥା କିଛି ନାହିଁ।
ଏବେ ଷ୍ଟୋରି ଗୋଟେ ଥିଲା ନାଇଁ?
ଖାଇବୁ ଆମେ ତ ବରା।
ପଇସା ଉଠେଇ ଦେଇଛ ଆଉ ଖାଇ ଦେଇଛ।
ପଇସା।
ଯାହା ହଉ, କି ଗର୍ବ।
ସେମିତିଆ କଥା କିଏ ଚାଲାକିଆର ଆଉ ସେମିତିଆ ଚାଲାକି ନ କଲେ ଆଦାୟ କରିବ କେମିତି ଲୋକ?
ମା ଆମର କେତେ ଚାଲାକ ଥିଲା ଦେଖୁଛନ୍ତି ତ, ଗୋଟେ ବୁଢାକୁ ପଟେଇ ତାର ପଇସା ଆଣି ଖାଇ ଯାହା ହଉ ଖେଳ କରିଦେଇଛନ୍ତି। ଆଉ କିଛି ଥିଲା ଅଭୁଲା ସ୍ମୃତି, ଯାହାକି ମା ଜଣେଇଲା ତା ମାନେ ତାର ଗାଁର କିଛି କାହାଣୀ, ଏମିତି କିଛି ଘଟିଥିଲା, ଯାହାକି ମା ତାର ଗୋଟେ ମଜା କାହାଣୀ ଶୁଣେଇଲା।
ମଲା ହଜାର।
ଆଉ ଗୋଟେ ବୁଢ଼ା ବୟସର ଗୋଟେ ଲୋକଟା ଏମିତି ବାହା ହେବାକୁ ହଉଥିଲା ବୋଲି ତାକୁ ଏମାନେ ଗୋଟେ ଶିକ୍ଷା ଦେଇଛନ୍ତି, ତ ସେଇ ବିଷୟରେ କିଛି ସେ କହୁଥିଲା, ତ ଶୁଣିକି ବହୁତ ଖୁସି ଲାଗିଲା। 80 ଦଶକର କଥା, ସେତେବେଳେ ଅଭାବ ଟାଇମ୍ ଥିଲା, ସେତେବେଳେ ଲୋକମାନଙ୍କୁ ଏମିତି ହଇରାଣ ହେଇ କରିଥିଲା। ସେ ଗୋଟେ ବୁଢ଼ା ଲୋକଟା ବାହା ସାଦି, ପିଲା ଛୁଆ ନାତି ନାତି ସବୁ ଅଛନ୍ତି, ତଥାପି ସେ କହୁଥିଲା ବାହା ବୋଲି। ତାକୁ ଗୋଟେ ଗାଁ ଲୋକ ମିଶି ଗୋଟେ ଶିକ୍ଷା ଦେଇଥିଲେ। ଆଉ ସେଇ ଗୋଟା କହିଲା କାହାଣୀ ମା ଗୋଟେ ଆମର।
ଗାଧେଇ ପଡ, ତୋର ଭଲ ଲାଗୁନି।
ମୁଁ ନେବି, ହଁ ମୁଁ ନେବି, ନା ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି। ଗୋଡ଼ଉଛି ମୋତେ, ଗୋଡ଼ଉଛି। ନାଇଁ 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 ନାଇଁ। କ'ଣ ସବୁ ଆମ ଘରେ ଚାଲିଛି? ପିଙ୍କି ତାର ଏଠି ଚାଉଳ ଧୋଉଛି, ମା ତାର ଏଠି ବସିଛି। ରୋଷେଇ କେତେ ଦୂର ଗଲାଣି ଆମର?
ପାଣି ବୋହିଛି।
ହଁ ମ, ପାଣି
ରୋଷେଇ ଚାଲିଛି। ଏଠି ଚୁଙ୍ଗୁଡ଼ି ବି ପଳେଇ ଆସିଲା, ତା ବାପା ଆଣି ଛାଡ଼ି ଦେଇଗଲେ ଏଠି ନାଟ କରିବାକୁ।
ରସୁଣ ଦେଖିକି ଖାଇବ।
ଇଞ୍ଜେକ୍ସନ ନବୁ, ନ ଖାଇଲେ ଇଞ୍ଜେକ୍ସନ ଦିଆହବ, ନ ଖାଇଲେ ଇଞ୍ଜେକ୍ସନ ଦିଆହବ।
ଖାଇତେ ତା ଦେହ ଭଲ ଅଛି, କାହିଁକି
ତା ଦେହ ଭଲ ଅଛି। ସୁନା ଝିଅ ଆମର।
ସୁନା ପିଲା ଆଉ।
ଝିଅ, ଝିଅ, ସୁନା ଝିଅ।
ଆସିଥିଲା ବାରିକାକୁ, ଆସିଥିଲା ତୋ ପାଖକୁ?
ନା।
ଆସିନି।
ଶାଗ ଭାଜୁଛୁ ନା?
ସଇଲାଣି ଗୋଟେ।
ହଁ, ତୁ କାନ୍ଦିଲୁ, ମାକୁ ଦେଲା।
କାଲି ଗୋଟେ କର୍ତ୍ତବ୍ୟ ମାକୁ ଦେଲା ରାତିରେ।
ହଁ।
କାଲି ଗୋଟେ ଦେଲା, ଦିଟା ଦେଲା କାଲି।
ପନ ଦେଲା, କାଲି ଦେଲା।
ଆଉ ତତେ ଦିଆହବ।
ବୋଉ ନବ ଦିଟା।
ପଇସା ନାହିଁ ଆଉ ଦିଆଯିବ କୋଉଠୁ?
କହୁନୁ ଦେଲେ ବେଲି।
ବୋଉକୁ ଦେବେ।
ବୋଉକୁ ଦେବେ।
ବୋଉ ବାଢ଼ି ଦେଇଛି, ମୁଇଁ ବାହାରେ ଖାଇବି। ଏଠି ନନା ଖାଉଛନ୍ତି, ଚାଲନ୍ତୁ ଆମେ ଖାଇଦେବା ଏବେ। ପିଙ୍କି ବାଢ଼ି ଦେଇକି ଗଲା। ଭାତ ଆଉ ମଟର ତରକାରୀ, ଆଳୁ ଚକଟା, ଶାଗ, ସଜନା ଶାଗ ଆଉ ଲେମ୍ବୁ। ପାଣି ନେଇକି ଆଇଲେ। ବୋଦା ରୋଷେଇ ଚାଲିଛି, ନନା ତାଙ୍କ ସେକଡ଼େ ଖାଉଛନ୍ତି। ଚାଲନ୍ତୁ ଆମେ।
ଦେଖନ୍ତୁ, ଭାଇନା ଏଠି ଖାଉଛନ୍ତି।
ମୋର ହେଇଛି ଭାତ, ମଟର ତରକାରୀ, ସଜନା ଶାଗ ଭଜା, ଆଳୁ ଭର୍ତ୍ତା ଆଉ ଲେମ୍ବୁ ପାଣିରେ ଦେଶୀ ଚକଟା। ଶୀତ ଦିନ ସକାଶେ ମୁଁ ବାହାରେ ଖାଉଛି। ଆଜି ଆମର ଖାଇବାକୁ ହେଇଥିଲା ଭାତ, ମଟର ତରକାରୀ, ଶାଗ, ଆଳୁ ଭର୍ତ୍ତା। ଆପଣ ଦେଖିଥିବେ କାଗଜ ପାଣି ଟିକେ ଖଟା ପାଣି ଏକ୍ସଟ୍ରା ଟିକେ ମୁଁ କରିଥିଲି ସ୍ୱାଦ ପାଇଁ। ତ ଆମର ଖିଆପିଆ ସରିଗଲା।
ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଏମିତି, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ମୋ ପରିବାର ପାଇଁ ଏବଂ ମୋ ଭଉଣୀ ପାଇଁ ନିହାତି ଭାବେ ଗୋଟେ ଲାଇକ୍ ଆଉ ଗୋଟେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ବନି ରୁହନ୍ତୁ। ତୁ ଆଉ କ'ଣ କହୁଥିଲୁ? ଭାତ ଭଜା କରିବି, ଭାତ ଡାଲି ଭଜା।
ମୁଁ ଖାଇସାରିଲି।
ଖାଇଦେ, ପେଟିକି ଖାଇଦେ, ପେଟିକି ଖାଇଦେ। 4-5 ଦିନ ଖଣ୍ଡେ ଆଉ ଖାଇବୁନି।
କରିଦେବୁ, ଖାଇଦେବୁ, କରିଦେବୁ।
ପାମ୍ପଡ଼ ପୋଡ଼ା, ଇଏ ଗୋଟେ ନୂଆ ଆଇଟମ୍, ପାମ୍ପଡ଼ ପୋଡ଼ା। ଆଉ ବଡ଼ି ପୋଡ଼ା କଲୁ।
ତେଲ ଛାଡ଼ି ଦେଇଥିଲେ ମତେ କହିଥାନ୍ତା କି ମା ତେଲ।